ଶୁକ୍ରବାର ପର୍ଯ୍ୟନ୍ତ ପାଇଲଟ କ୍ୟାମ୍ପକୁ ଆଶ୍ଵସ୍ତି, ସେ ପର୍ଯ୍ୟନ୍ତ ନୋ ଆକ୍ସନ। ଗତକାଲିର ଅସମାପ୍ତ ଶୁଣାଣି ଆଜି ଶେଷ କରି ଏହି ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ଜୁଲାଇ 24 ପର୍ଯ୍ୟନ୍ତ ପାଇଲଟ ଓ ଅନ୍ୟ 18 ବିଦ୍ରୋହୀ ବିଧାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେନି ରାଜସ୍ଥାନ ବାଚସ୍ପତି ସିପି ଯୋଶୀ। ଆଜି ଶୁଣାଣି ବେଳେ ପାଇଲଟଙ୍କ ପକ୍ଷ ରଖି ବରିଷ୍ଠ ଓକିଲ ମୁକୁଲ ରୋହତଗୀ କହିଥିଲେ, ଅଯୋଗ୍ୟ ଘୋଷଣା ନୋଟିସର କୌଣସି ଆଧାର ନାହିଁ। ନୋଟିସ ଦେବାକୁ ବାଚସ୍ପତି ଯେପରି ଭୋକିଲା ଥିଲେ, ଦୁଇଟି ବୈଠକରେ ଯୋଗ ନ ଦେବା କାରଣରୁ ଏଭଳି ନୋଟିସ ଦିଆଯାଇପାରିବ ନାହିଁ। ପୁଣି ଏପରି ଏକ ମହାମାରୀ ସମୟରେ ଉତ୍ତର ରଖିବାକୁ ମାତ୍ର 3 ଦିନ ସମୟ ଦିଆଯାଇଥିଲା। ପୂର୍ବରୁ ବାଚସ୍ପତିଙ୍କ ପକ୍ଷ ରଖି ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଘଭି କହିଥିଲେ, କାର୍ଯ୍ୟାନୁଷ୍ଠାନ ପୂର୍ବରୁ ବିଦ୍ରୋହୀ ବିଧାୟକମାନେ କୋର୍ଟଙ୍କ ଦ୍ୱାରସ୍ଥ ହେବା ନେଇ କୌଣସି ଆଧାର ନାହିଁ। ଏବେ ଶୁକ୍ରବାର ପର୍ଯ୍ୟନ୍ତ ଉତ୍କଣ୍ଠା ଝୁଲିଲା। ଶୁକ୍ରବାର ଚୂଡ଼ାନ୍ତ ରାୟ ଶୁଣାଇପାରନ୍ତି ମୁଖ୍ୟ ବିଚାରପତି ଜଷ୍ଟିସ୍ ଇନ୍ଦ୍ରଜିତ ମହାନ୍ତିଙ୍କ ଖଣ୍ଡପୀଠ।
24 तारीख को कोर्ट ने ऑर्डर्स के लिए रखा है। आज सिर्फ 3 जनों की अर्जी जो है उसको मंजूर करते हुए उनको रिस्पोंडेंट 5, 6, 7 बनाया है और अब जो कार्रवाई है वो 24 तारीख को ऑर्डर्स होंगे और उस पर कार्रवाई होगी। रिक्वेस्ट की गई है विधानसभा स्पीकर से कि वो जो आज की कार्रवाई है उसको 24 तारीख तक के लिए डेफर कर दें। जो रिप्लाई उन्हें पेश करना है वो 24 तारीख तक के लिए डेफर कर दें।
ପାଇଲଟଙ୍କ ବିପକ୍ଷରେ ରାୟ ଆସିଲେ ଗେହଲଟଙ୍କ ପାଇଁ ଶକ୍ତି ପ୍ରଦର୍ଶନ ଅଧିକ ସହଜ ହେବ। ଯଦି ପାଇଲଟଙ୍କ ସପକ୍ଷରେ ରାୟ ଆସେ, ତେବେ ଗେହଲଟ ସରକାର ପାଇଁ ଅଡୁଆ ବଢ଼ିବ। ପାଇଲଟ ଓ ଅନ୍ୟ ବିଦ୍ରୋହୀ ବିଧାୟକମାନେ କଂଗ୍ରେସ ବିଧାୟକ ଭାବେ ଗେହଲଟଙ୍କ ବିରୋଧରେ ଭୋଟ ଦେବେ। ସେପଟେ ଆଜି ପୁଣି କଂଗ୍ରେସ ବିଧାୟକ ଦଳ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ବିଧାୟକମାନେ ଥିବା ହୋଟେଲରେ ଏହି ବୈଠକ ହୋଇଛି। ଗେହଲଟଙ୍କ ସଙ୍କଟ ଟଳି ନଥିବା ବେଳେ ଦୁଇ କ୍ୟାମ୍ପର ବିଧାୟକଙ୍କୁ ହୋଟେଲରେ ରଖାଯାଇଛି। Bureau report, Kalinga TV.